ନିୟତ ନ ଲାଗିଲେ ଜିନିଷ ଭଲ ହବନି, ବୁଝିଲ?
କରୁନ ରେସିପି କଣ ଜଣା ପଡୁନି।
ଯିବ ମ୍ୟାଡ଼ାମ ଗୋଟେ ଏଡ଼ିକି ବଡ଼ ଗୋଟେ ଢମା ବ୍ୟାଗ୍ ଧରିକି ଆଇଛନ୍ତି, ଯାହା ଭିତରେ ଗୋଟେ ମଣିଷ ପଶିଯିବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ଫ୍ରାଇଡେ, ଆଉ ଫ୍ରାଇଡେରେ ଆମେ ଯାଉଛୁ ବାପାଙ୍କର ମୋର ଏବେ ଟିକେ ମାର୍କେଟ ଆଣିବୁ ପମ୍ଫ୍ରେଟ୍ ମାଛ। ଆକ୍ଚୁଆଲି 10 ଦିନ ହେଲାଣି ଲୁଇ ପୁରା ପଛରେ ପଡ଼ିଛନ୍ତି, ତାଙ୍କର ଗୋଟେ ପମ୍ଫ୍ରେଟ୍ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଜଣଙ୍କୁ କହିଥିଲି, ମୋର ଜଣେ ଭେଣ୍ଡରକୁ, ବଟ୍ ସେ ଆସିବାକୁ ମାନେ ସିଏ ଯିବେ ମାଛ ପାଇଁ ବୋଧେ କହୁଛନ୍ତି ବୋଧେ ନେକ୍ସଟ ୱିକ୍ ଆଡ଼କୁ, ବଟ୍ ଆଉ ତାଙ୍କୁ ସିଏ ରହିପାରିବେନି, ସେ ଲଗେଇଛନ୍ତି ପମ୍ଫ୍ରେଟ୍ ଆଣିବା ପାଇଁ। ତ ଆମେ ଯାଉଛୁ ପମ୍ଫ୍ରେଟ୍ ନେଇକି ଆସିବୁ। ପମ୍ଫ୍ରେଟ୍ ତ ଏଠି ରେଟ୍ ମୁଁ ଆପଣମାନଙ୍କୁ କହୁଥିଲି 1000 ଟଙ୍କା ପାଖାପାଖି କିଲୋ। ତ ଦେଖିବା ଯଦି ଭଲ ପମ୍ଫ୍ରେଟ୍ ମିଳିଲା କିଛି ଅସୁବିଧା ନାହିଁ, ନେଇକିରି ଆମେ ଆସିବା। ତ ଚାଲନ୍ତୁ ମାର୍କେଟ ଯିବା। ଆସିକି ଟାଇମ୍ ହେଲାଣି 12ଟା, ସକାଳୁ ଏବେ ଖାଇକି ଫ୍ରେଶ୍ ଫ୍ରେଶ୍ ହଉ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଜି ମାନେ ଏତେ ଜୋରେ ଖରା ହେଉଛି, ସବୁବେଳେ ପୁରା ଏବେ ବର୍ଷା ଚାଲିଥିଲା, କିଛି ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା। ଆଜି ବଟ୍ ପୁରା ମାନେ ପୁରା କାଚି ଦେଉଛି ଖରା, ହବା ବି ଦରକାର। ଆକ୍ଚୁଆଲି ବର୍ଷା ହେଇ ହେଇ ପୁରା ଇରିଟେଟ୍ ଲାଗିଲାଣି, ଇଏ ଖରା ବି ଦେହକୁ କାଟୁନି, ମାନେ ଏତେ ଟେମ୍ପରେଚର ଡାଉନ୍ ଥିଲା ବମ୍ବେର। ତ ଖରା ଟିକେ ପଇଲାରେ ଦେହରୁ ମାନେ ଦେହରେ ପଇଲା ବେଳକୁ ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଆମେ ମାଛ ମାର୍କେଟରେ, ଆଉ ମାଛ ମାର୍କେଟରେ ତ ଆଜି ଶୁକ୍ରବାର ପ୍ରବଳ ଗହଳି, ତାପରେ ସ୍କୁଲ ଟାଇମ୍ଟା, ସେଥିପାଇଁ ଟିକେ ବେଶୀ ସବୁ ଛୁଆ ଫୁଆ ସବୁ ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ମାଛ କ'ଣ ଅଛି। ଠାକୁରଙ୍କ ଦୟାରୁ ଟିକେ ଭଲ ମାଛ ଟିକେ ମିଳିଯିବ ଆଉ। ତ ଏଇଠୁ ଏ ଗଲା ପମ୍ଫ୍ରେଟ୍ ଗଲା, ଟିକେ ବଡ଼ ସାଇଜ୍ ଅଛି। ଆଉ ଦେଖିବା, ଇଏ 900 ଟଙ୍କାରେ ଏତକ 7ଟା। और ये क्या दूसरा देना?
नाही तो दुसरा द्या. ओ देवा यांचा.
ତ ସାଙ୍ଗମାନେ ଏବେ ମାଛ ନେଇକି ଗଲୁ। ମାଛ ମାନେ କ'ଣ କହିଲେ ପମ୍ଫ୍ରେଟ୍ ମାଛଟା ଦେଖିକି ଭଲ ଲାଗିଲା। ଆକ୍ଚୁଆଲି ଆହୁରି ବି ଥିଲା, ବଟ୍ ଆମେ ସେଇଠି ଯାଇ କଥା ହଉ ସେଇଠୁ ନେଇ ଆସିଲୁ। ତ ସେଇଟା 900 ଟଙ୍କାରେ ସେ ଦେଲେ 7ଟା ପମ୍ଫ୍ରେଟ୍ ମାଛ, ମାନେ ଅଛି ମିଡ଼ିୟମ୍ 150 ଗ୍ରାମ ଗୋଟେ ଲେଖା ବୋଧେ ହେବ। ତ ଦେଖାଯାଉ ଖାଇଲେ କେମିତି ଲାଗୁଛି, ଭଲ ତ ଲାଗିବ, ଫ୍ରେଶ୍ ଅଛି ପୁରା ମାଛ। ଆଉ 900 ଟଙ୍କାର ମାଛ, 7ଟା ମାଛ, ମାନେ ଭାବୁଛନ୍ତି ପାମ୍ଫ୍ରେଟ୍ ମାନେ ରେଟ୍ ମାନେ ମୁଣ୍ଡ ଖରାପ ରେଟ୍। ତ ସାଙ୍ଗମାନେ ଆସିଗଲା ଆମ ଘର ମଣିଙ୍କ ପାଇଁ ଏବେ ମାଛ ମାଛ ମାଛ। କ'ଣ ଖୁସି ତ ଆପଣମାନେ? ଖୁସି ତ? ରେଡ଼ି ତ?
ଏଠି କିନ୍ତୁ ବଢିଆ ସେ କାଟିକି ଦଉଛନ୍ତି।
ଏଇଟା ତ କାଟିବା ସହଜ ନା, ସେଇଥିପାଇଁ ପୁରା ମସ୍ତରେ କଟିଛି, ବୁଝିପାରୁଛି ନା ନାଇଁ? ଏଇଟା କ'ଣ ଆଦେହରେ କିଛି କଣ୍ଟ କାତି ନାହିଁ, କିଛି ନାହିଁ, ଅନ୍ତ ବି ବେଶୀ ନାହିଁ, ତ ମଝିରେ ଖାଲି ହାତ ମାଇଲେ ସେ କଟିଲା, ଏତେ ନରମ ମାଛ। ଇଏ ଆସିଛି ତ ମାନେ ଟିକେ ଫ୍ରାଏ ଭଳିଆ ହବ, ମାନେ ଫ୍ରାଏ ମାନେ ମସଲା ଦିଆହେଇକି ଟିକେ ଝୋଳ ହବ। ଆଉ ଇଏ ଯୋଉ ଆସିଛି ଗୋଟା, ଆ ଦେହରେ ପୁରା ବଢିଆ ସେ ମସଲା ଦେଇକି ପୁରା ବଡ ବଡ, ଭଲ ହେଇନି? ଚାରିଟା ଅଛି, ଚାରିଟା ପୁରା ଇଏ ହବ, ତାୱା ଫ୍ରାଏ ହବ, ରୱା ଫ୍ରାଏ।
ଭଲ ଦେଖାଯାଉଛି।
ଭଲ ଲାଗିଲା ନା? ଏଇ ତକ ଓନ୍ଲି 900 ରୁପିସ୍। ଆଜି ବେଳା ଭଲ ସାଲାରୀଟା ପଳେଇ ଯାଇଛି, ନ ପାଖରେ ଟଙ୍କାଟା ନଥିଲା ମାଛ ଆଣିବାକୁ। ଏ ଗାଡ଼ି ଗାଡ଼ି ଇଏ ସିଏ ହେଇକି ଭାଇ ଆକାଉଣ୍ଟ କେତେବେଳେ ଖାଲି ହେଇଗଲାଣି ନିଜକୁ ବି ଜଣା ନାହିଁ।
କିଛି କଢା କଢି ନାହିଁ ତ?
କିଛି ନାହିଁ, ତା ଦେହରେ କିଛି ନାହିଁ, ଓନ୍ଲି ୱାଶ୍ ଆଉ ତାପରେ ସ୍ପାସ୍। ବାସ୍, କେତେ ସୁନ୍ଦର ଦେଖାଯାଉଛି ନୁହଁ?
ହଁ।
ତ ଏବେ ଏଠି ପଡ଼ିଗଲା ରୁଚିର ଫିସ୍ ମସଲା, ଆଉ ଟିକେ କାଶ୍ମୀର ରେଡ୍ ଚିଲି।
ଏତିକି।
ଆଉ ପକଉନ, ଆଉ ପକଉନ, ବାସ୍। ତାପରେ ଟିକେ ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାସ୍। ତାପରେ ଟିକେ ପକେଇ ଦିଅ ଜିରା ଧନିଆ ପାଉଡର। ତାକୁ ଗୋଳେଇ ଦିଅ ଭଲସେ, ଗୋଳଉନ ତାକୁ ବଢ଼ିଆ ସେ ଗୋଳାଅ ପୁରା। ହଁ, ହାତ ନିହତ ଲଗେଇକି କର, ନିହତ ନ ଲାଗିଲେ ଜିନିଷ ଭଲ ହବନି, ବୁଝିଲ?
କରୁନ ରେସିପି କଣ ଜଣା ପଡୁନି।
ମତେ ଠିଆ ହେଇକି ତମକୁ କହିବାକୁ ଭଲ ଲାଗେ।
ହଁ।
ସ୍ତ୍ରୀ ଯଦି କର୍ମ କୋଢିଆ ହେବେ, ସ୍ତ୍ରୀ ଯଦି ନ କରିପାରିବେ, ସ୍ୱାମୀମାନଙ୍କୁ ହିଁ ଇଏ କରିବାକୁ ପଡ଼ିବ।
ହଁ, ମୁଁ ସେତକ କଲି, ମତେ ସିଏ ଆସିବନି, ତମେ କର।
କ'ଣ ତମେ କଲ? ତ ମାଛ ତ କଟା ହେଇନଥିଲା, ଖାଲି ତ ଧୋଇକିରି ପକେଇଲ ମସଲା, ମସଲାଟା ମେନ୍ କାମଟା କରିପାରୁନ ଆଉ।
ଦେଖି କେମିତି ମେନ୍ କାମ ତମେ କରୁଛ। ଏଇ ଗୋଟେ କଥା, ତମେ କର।
ଏଠି ଏବେ ଆମର ପମ୍ଫ୍ରେଟ୍ ମାଛ ଭଜା ଚାଲିଛି, ସୁଜି ଦିଆ ହେଇକିରି। ଇଏ ଟିକେ ଅଧିକା ସୁଜି ଦେଇଛନ୍ତି, ଆକ୍ଚୁଆଲି ଉପରେ ବେଶୀ କୋଟିଂ ହେଇଗଲେ ମଜା ଆସିବନି।
ଏ ଏବେ ଏଠି ଆମର ପମ୍ଫ୍ରେଟ୍ ଫ୍ରାଏ ଚାଲିଛି, ପୁରା ରାୱ ଫ୍ରାଏ।
ରୱା
ରୱା।
ରୱା। ସାମାନେ ବସିଲେ ଏବେ ଆମେ ଖାଇବା ପାଇଁ। ଆଉ ମାଛ ତ କିଲେ ମାଛ ଆମେ ତିନି ଜଣ ମାନେ ପୁରା ଓଭର ହେଇଗଲାଣି। ଇଏ ଯୋଉ ଚାରିଟା ମାଛ ଭଜା ହେଇଛି, ଆ ଦେହରେ ଆମେ ଗୋଟେ ଗୋଟେ ଏବେ ଖାଉଛୁ, ଆଉ ଗୋଟେ ରଖିଦଉଛୁ ରାତିକି, ସେଥିରୁ ଖିଆ ହବ ତା ସାଙ୍ଗେ, କାରଣ ତରକାରୀ ବି ଅଛି। ତ ଏତେ ମାଛ ଖାଇ ହବନି ଗୋଟେ ଟାଇମରେ, ପୁଣି ରାତିକି ଆଉ ଖାଇବାକୁ ଇଚ୍ଛା ହବନି। ତ ସେଥିପାଇଁ ଏବେ ରାତିକି ଅଧେ ରଖିଦଉଛୁ ଆଉ ଏବେ ଅଧେ ଖାଇବୁ। ଆଉ ଧନମଣି ପୁରା ଲାଗିକିରି ପୁରା କରିଛନ୍ତି, ପୁରା ସବୁ
这
ସବୁ କରିଛନ୍ତି ଲାଗି ପଡ଼ିକିରି ପୁରା। ଆସିକି କେତେଟା ବାଜିଲାଣି କହିଲେ? 3:30 ହେଲାଣି। ଆକ୍ଚୁଆଲି ଲେଟ୍ ହେଇଗଲା ମାଛ ଆସିବା, ତାଙ୍କର କିଛି ଭୁଲ ନାହିଁ। ବମ୍ବେରେ ବହୁତ ଖାଇଛି ନଡ଼ିଆ ଝୋଳ, ଆଜି ଫାର୍ଷ୍ଟ ଟାଇମ୍ ଖିଆ ହେଉଛି ଆମ ଘର ଷ୍ଟାଇଲ୍ ଝୋଳ। ବୋବାଲ ହେଇଛି ରେ ଭାଇ, ମିଛ ତ ଆଉ ଏତେ ପଇସା, ସିରିୟସଲି ବହୁତ ଟେଷ୍ଟ।
ୟାକୁ ଟେଷ୍ଟ କଲ।
ଭଜା ମାଛ ଟିକେ ଖାଇବା। ଏ ସୁଜି ଦିଆ ହେଇକି ଭଜା ହେଇଛି, ପୁରା ମସ୍ତ। ବଢ଼ିଆ ଲାଗୁଛି। ଆଉ ଖାଲି ଟିକେ ଚାଟ୍ ମସଲା ପକେଇଛ,
ନାହିଁ ବା।
ବିଟ ଲୁଣ ପକଉନ, ବିଟ ଲୁଣ ପକା, ଭଲ ଲାଗୁଛି।
ହଁ।
ଖାଲି ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଟିକେ ଖଟାଳିଆ ଖଟାଳିଆ, ବାସ୍ ମଜା ଆସିଯିବ। ଚାଲନ୍ତୁ ଖାଇବା, ବଢ଼ିଆ ଲାଗୁଛି, ବହୁତ ହି ଟେଷ୍ଟ। ମାଛ ଗ୍ରେଭିଟା ବି ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ପମ୍ପଲେଟ୍ ମାଛରେ ତ କଣ୍ଟା ନାହିଁ, ଆଖି ବନ୍ଦ କରି ଯାହାକୁ ଉଠେଇବ ପାଟିରେ ପୁରେଇବ, ସେ ତାକୁ ଚୋବେଇବ। ସାଙ୍ଗମାନେ, ଖରାବେଳେ ଖାଇବା ସାରି ଲୁଇ ଆଉ ବାପା ମାନେ ସେମାନେ ସବୁ ଶୋଇ ପଡ଼ିଥିଲେ ପୁରା ନିଘ ନିଦ୍ରାରେ। ମୁଁ ଏଇଠି ବସିକି ସବୁ ଖେଳଉଥିଲି। ଯୋଉ ସବୁ ସପିଂ ଏବେ ଲାଗିଛି କି ଏଥିରେ ଆମର ଆମାଜନ୍ ଫ୍ଲିପକାର୍ଟରେ ସବୁ ଯୋଉ ବିଗ୍ ବିଲିୟନ୍ ଡେ କ'ଣ ସବୁ ଚାଲିଛି ଏଠି ସବୁ, ତ ସେ ଇଏରେ ସବୁ ବସିକି ଦେଖୁଥିଲି। ମୁଁ କିଛିଟା ଜିନିଷ ଅର୍ଡ଼ର କରିଛି ଆକ୍ଚୁଆଲି, ମୋ କାର୍ ଆସେସରି ସେ ସବୁ ଆସିବ। ଆଉ ଗୋଟେ ଦୁଇଟା ପକେଇଛି କାର୍ଟରେ, ତାକୁ ଦେଖିବା ଯଦି ହବ ଅର୍ଡ଼ର କରିବା। ଆଉ ମାନେ ପଇସା ପତ୍ର ଏତେ ଖର୍ଚ୍ଚ ହେଇଗଲାଣି, ମାନେ ଗୋଟେ ଜିନିଷ ଅର୍ଡ଼ର କଲାବେଳକୁ 100 ଥର ଭାବିବାକୁ ପଡ଼ୁଛି। ନହେଲେ ଏଇ ବିଗ୍ ବିଲିୟନ୍ ଡେ ଏସବୁ ଲାଗିଲେ, ଏଇ ଦଶହରା ଟାଇମ୍ରେ ମୁଁ ବହୁତ ସାରା ସପିଂ କରେ ଅନଲାଇନ୍ରୁ। ତ ଚାଲନ୍ତୁ ଯିବା, ଏବେ ଯାଉଛୁ ଟିକେ ମାର୍କେଟ ଯିବୁ। ଆକ୍ଚୁଆଲି ସିଏ ଶୋଇକି ଉଠିଲା ପରେ ମୋ ସାଙ୍ଗରେ ଲଗେଇଛନ୍ତି, ଚାଲ ଚାଲ ବୁଲିବାକୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା। ମୋତେ ବିରକ୍ତ ଲାଗିଲାଣି, ମୁଁ କହିଲି ଚାଲ ଯିବା ଟିକେ ବାହାରେ ଟିକେ ବୁଲିବା, ଟିକେ କିଛି ଅଳ୍ପ ଅଳ୍ପ ପରିବାପତ୍ର କିଛି ଆଣିବାର ଅଛି, ସେସବୁ ନେଇକି ଟିକେ ଫ୍ରେଶ୍ ହେଇକିରି ତାପରେ ବାହାରୁ ଆସିବା। ଆଉ ମୁଁ ଯାଉଛି ଆଜି ବହୁତ ଦିନ ପରେ ମୋ ହୋଣ୍ଡା ବାଇକ୍ ନେଇକି। କାର୍ ଆସିଲା ଦିନଠୁ ଖାଲି କାର୍ ଚଲାଉଛି, କାର୍ ଯେତେବେଳେ ନ ଆସିନଥିଲା ଡୋମିନାର ଚଲାଉଥିଲି, ଏବେ ଡାଇରେକ୍ଟ ହୋଣ୍ଡା ବାଇକ୍। ଚାଲ, ଏଇଟା ହେଉଛି ମ୍ୟାଡ଼ାମଙ୍କ ଫରମାଇଶରେ।
ମତେ ଭଲ ଲାଗେ।
ହଁ ବା, ଚାଲ ଯିବା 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 ଯିବା। ବାହାରେ ବହୁତ ଥଣ୍ଡା ଲାଗୁଛି ନୁହଁ ରାତି ହେଲାରୁ? ଦିନରେ ମାନେ ଯୋଉ ଗରମ, ରାତିକି ସେତିକି ଥଣ୍ଡା।
ଏବେ ଆମେ ମାର୍କେଟ ବାହାରିଲୁ ଆଉ ବହୁତ ହି ଥଣ୍ଡା ପାଗ ଦେଇଛି ଆଉ ବହୁତ ହି ବଢିଆ ଲାଗୁଛି। ଆଉ କିଛି ପରିବା ପତ୍ର ବି ଆଣିବାର ଅଛି, ତ ପରିବା ପତ୍ର ବି ନେଇକିରି ଆସିବା। ଆଉ ହଁ,
ପୁରା ମଜା ଆସିଯାଉଛି। ଯେମିତି ଦିନ ସାରା ଆମ ଗାଁ ଆଡ଼େ ଯେମିତି ହୁଏନି, ମାନେ ଟିକେ ଶୀତୁଆ ଶୀତୁଆ ହୁଏନି ସନ୍ଧ୍ୟାବେଳକୁ, ଏଇଠି ପାହାଡ଼ଟା ବୋଲି ପୁରା ବୋବାଲ ଲାଗୁଛି, ପୁରା ମସ୍ତ
ବଢିଆ ଲାଗୁଛି। ତ ଚାଲନ୍ତୁ ଏମିତି ଗୋଟେ ରାଉଣ୍ଡ ମାରିକିରି ପରିବା ପତ୍ର କଣ ଅଳ୍ପ ଅଳ୍ପ ଟିକେ ଧରିକିରି ପୁଣି ଘରକୁ ଆସିବା।
ଆସିବା।
ଆଉ
ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଲା ଆଉ ଚାଲିଲୁ ଆମେ ଏବେ ସପିଂ ପାଇଁ। ଆମର ପରିବା ଯିବ। ମ୍ୟାଡ଼ାମ ଗୋଟେ ଏଡ଼ିକି ବଡ଼ ଗୋଟେ ଢମା ବ୍ୟାଗ୍ ଧରିକି ଆଇଛନ୍ତି, ଯାହା ଭିତରେ ଗୋଟେ ମଣିଷ ପଶିଯିବ। କିନ୍ତୁ ମୁଁ ପଚାରିଲି କ'ଣ ନେବ ନା, ନା ସେମିତି କିଛି ନାହିଁ, ସବୁଥିରୁ 200 250 ଖଣ୍ଡେ ଯିବ। ଆଉ କ'ଣ ନେବ?
ଭେଣ୍ଡି ଦିଟା ଯିବ, ବିନ୍ସ ଦିଟା ଯିବ, ଲେମ୍ବୁ ଦିଟା ଯିବ।
ଭେଣ୍ଡି, ବିନ୍ସ ଆଉ ସବୁଥିରୁ ଦୁଇଟା ଦୁଇଟା ନେବ। ଦେଖ, ଆଉ ଏଇଟା ଗୋଟେ ବ୍ୟାଗ୍ କାଇଁ ଆଣିକି ଆଇଛ?
ଆରେ ଏଇଟା ବାହାରେ ଥୁଆ ହେଇଥିଲା, ନେଇ
ଏଇଟା ମୋ କାର୍ ଭିତରେ ରଖିଥିଲି, ବାପା ଆଜି ତାକୁ ନେଇକି ପଳେଇ ଆସିଛନ୍ତି।
ମୁଁ ଆଣିକିରି ପଳେଇ ଯାଇଥିଲି, ଆଜି ବାପାଙ୍କୁ ଦେଇଥିଲି।
ତମେ ସେ କଳାକାର? ଆଚ୍ଛା ଆଚ୍ଛା। ଏବେ ଏଠି ପୁରା ତାଜା ତାଜା ଭେଣ୍ଡି। ଆଉ କ'ଣ ନେବ? ବିନ୍ସ ନେବ? ବିନ୍ସ ଏତେ ଠିକ୍ ନାହିଁ, କିନ୍ତୁ ଭେଣ୍ଡି ପୁରା ଫ୍ରେଶ୍ ଅଛି। ଏଠି ଏବେ ଆମେ ଆସିଥିଲୁ ଆମ କପଡ଼ା ନେବା ପାଇଁ। ଆଉ ଏଠି ଗୋଟେ ପିଲା ଆସି ମୋଠୁ 20 ଟଙ୍କା ମାଗି ନେଇ କହୁଛି, ଦେଲ ମୋତେ 10 ଟଙ୍କା, ମୁଁ ଆଇସ୍କ୍ରିମ୍ ଖାଇବି। ସେ ଆଇସ୍କ୍ରିମ୍ ଖାଉଛି, ଯାହା ଗୋଟେ ମନ ଆଉ ଯାହା ଇଚ୍ଛା ହବ ସାଙ୍ଗେ ସାଙ୍ଗେ ଖାଇବି। ଆଉ 10 ଟଙ୍କା ଆଇସ୍କ୍ରିମ୍ ନାହିଁ।
ଏଇଟା କଣ 40 ଟଙ୍କା ବା?
ତ ଇଏ ମ୍ୟାଙ୍ଗୋ ଫ୍ୟାଙ୍ଗୋ ଖାଉନ, ଭଲ ଲାଗିବ।
କାଇଁ ନାହିଁ ବା।
ଏଇଠି ଏଇଟା
ନା, ମ୍ୟାଙ୍ଗୋ ଖାଇବିନି।
ହଁ ଖାଇନି।
20 ଟଙ୍କିଆ କଣ ଅଛି ଗୋଟେ ନେଇ ଆସ।
ଇଏ କେତେ ଟଙ୍କା? 25। ମୁଁ ଏଇଟା ଖାଇବି। ଇଏ କେତେ ଟଙ୍କା? ହଁ ହଁ, ये दे दो।
35।
ହଁ, ଏବେ ଏଠି ଆମର ଖାଇବା ଚାଲିଛି ଆଇସ୍କ୍ରିମ୍। କଣ ପୁରା ଅନ୍ଧାରିଆ ଦେଖାଯାଉଛି,
ମୁଁ ତ ଖାଇସାରିଲି, ମୁଁ ଦେଖାଉଛି।
ଗୋଟେ ଖୁସି। ଆଉ ଆଜି ଆକ୍ଚୁଆଲି ମାଛ ଏତେ ଜୋରେ ଖିଆ ହେଇଛି ନା, ମାନେ ବାହାର ତ ଖାଇବାକୁ କିଛି ଇଚ୍ଛା ହେଲାନି, ଖାଲି ଶୋଷ ହଉଛି ଖାଲି ନୁହଁ, ଖାଲି ଥଣ୍ଡା ଜାତୀୟ ଜିନିଷ ଖାଇ ଯାଉଛି।
ବାସ୍, ସେ ଥଣ୍ଡା ଜିନିଷ ଖାଲି।
କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହଉଛି, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି, ଆଉ କିଛି ଖାଇବାକୁ କିନ୍ତୁ କିଛି ଇଚ୍ଛା ହଉନି। ତ ସାଙ୍ଗମାନେ, ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଖାଇବା ରାତିରେ ଆଜି ମାନେ ଦିନରେ ନା ଏଠି ଭାତ ଦିଟା ବଳିଥିଲା ଆଉ ଗୋଟେ ମାଛ ଥିଲା। ଆଉ ଦିନରେ ତ ଆମେ ମାଛ ତରକାରୀଟା ଟୋଟାଲି ବି ଖାଇନଥିଲୁ, ଖାଲି ଟିକେ ଟିକେ ଖାଲି ଯାହା ଟେଷ୍ଟ କରିଥିଲୁ। ତ ମାଛଟା ଅଛି, ତ ରୁଟି ମାଛ ଭାତ ସବୁ ମିଶେଇକିରି ଖାଇବା ଚାଲନ୍ତୁ। ଆଉ ମାଛ ତରକାରୀଟା ଆଜି ପୁରା ସବୁଠୁ ବେଷ୍ଟ ହେଇଥିଲା, ମାନେ ବଢ଼ିଆ ସେ ହେଇଥିଲା ପାମ୍ପଲେଟ୍ ମାଛ। ତାର କେବେ ଗୋଟେ ଆଉ ଥରେ କେତେବେଳେ ନେଇକି ଆସିଲେ ପାମ୍ପଲେଟ୍, ମୁଁ ତାର ରେସିପିଟା ସେୟାର କରିବି। ଆଜି ଆକ୍ଚୁଆଲି ରେସିପି ସେମିତି ସେୟାର କଲିନି, ତ ତାର ଗୋଟେ ସ୍ପେଶିଆଲ ଗୋଟେ ରେସିପି ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କୁ ପକେଇବି, ଆପଣମାନେ ଦେଖିକି ସେଇ ହିସାବରେ କରିବେ। ପମ୍ପଲେଟ୍ ମାଛଟା ବହୁତ ଟେଷ୍ଟ ହେଇଥିଲା, ମାନେ ପୁରା ମାନେ ମରାଠୀ ଆନ୍ଧ୍ର ସବୁ ମିଶାମିଶି ଗୋଟେ ତାର ଗୋଟେ ଟେଷ୍ଟ ଗୋଟେ। ଆଉ ଚାଲନ୍ତୁ ଖାଇବା, ମଜା ଆସିଯିବ ଖାଇକିରି ମାଛଟା। ରୁଟି କି ପାମ୍ପଲେଟ୍ ମାଛଟା ମସ୍ତ ଲାଗେ।
ମୁଣ୍ଡ ଖାଇବ?
ଦଉନ।
ମିଳିଛି ଆଉ ନାହିଁ ତୋର?
ନା, ମୁଁ ଅଳ୍ପ ଖାଇବି।
ମସ୍ତ ଲାଗୁଛି।
ହୁଁ।
ଆରେ ତମେ ଖାଅ, ମାଛଟା ତ ତମ ପାଇଁ ନା।
ହଁ।
କାହିଁ ତୋର?
ମୋର ଏଇଟା ଏତିକି ଭଲ, ମୋର ଖାଇବାକୁ ଇଚ୍ଛା ନାହିଁ।
ସେ ହଉଛି ଖାଲି ଖାଇବି ଖାଇବି ବୋଲି, କିନ୍ତୁ ଖାଇଲା ବେଳକୁ ଏତିକି ଅଧିକା ଖାଇଲେ କହୁଛି ମୋ ପେଟ ଉପରେ ପ୍ରେସର ପଡୁଛି।
ଖାଇବାକୁ ପଡ଼ିବ ତୋତେ ନେଇ।
ହଁ, ତଥାପି ସେ ଖାଉଛି ଯେ, ଆଉ ତ ବାନ୍ତି ଫାନ୍ତି କିଛି ନାହିଁ, ଖାଉଛି ସିଏ, ବଟ ଅଧିକା ଖାଉନି। ଆଉ ଆଗ ଅପେକ୍ଷା ଖାଇବା ବହୁତ କମିଯାଇଛି।
ମୁଁ ବୋଉକୁ କହିଲି ଯେ, ମୁଁ କହିଲି ତା ଖାଇବା କମିଗଲା ନା ରେ, ସେ ଖାଇବା କଣ କମିଲାଣି, ମାନେ ଖାଦ୍ୟଟା ଦି ଭାଗ ହେଇଯାଉଛି, ସେ ଛୁଆ ଖାଉଥିବ ଖାଦ୍ୟଟାକୁ, ଇଏ ଖାଇବା କଣ କମଉଛି?
ମସ୍ତ ଲାଗୁଛି ମାଛ। ଆଉ ଟିକେ ହାଲକା ମାଛ ଦିନରେ ଆକ୍ଚୁଆଲି ଭଜା ହେଇଥିଲା, ଏବେ ଗରମ ହେଇଯାଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା। ଆଉ ଆଜି ତ ଦିନରେ ପାମ୍ପଲେଟ୍ ମାଛଟା ହେଇଥିଲା, ମସ୍ତ ଲାଗିଲା ଖାଇକି। ଆଉ ଲୁଇଙ୍କର ବି ଆଜିର ଯେଉଁ ବହୁତ ଦିନର ଆଶା ଥିଲା ସେଇଟା ବି ପୂରଣ ହେଇଗଲା। ସବୁବେଳେ ମୋ ସହିତ ପଛରେ ପଡ଼ିଥିଲା ଆକ୍ଚୁଆଲି ପାମ୍ପଲେଟ୍ ମାଛ ଆଣ, ପାମ୍ପଲେଟ୍ ମାଛ ଆଣ। ମୁଁ ଜଣେ ମୋର ଭେଣ୍ଡର ଯିଏ ତାଙ୍କୁ ବି କହିଥିଲି, ତ ସିଏ କହିଲେ ସାର୍ ଲାଗିବ 7-8 ଦିନ ଲାଗିବ। ତାଙ୍କର କିଏ ଜଣେ ଯେଉଁ ଚିହ୍ନା ଅଛନ୍ତି ଯାହାଠୁ ସେ ଆଣନ୍ତି ମାଛ ବେସ୍ରୁ ଯାଇକି, ସିଏ ନାହାନ୍ତି, ଗାଁକୁ ପଳେଇଛନ୍ତି, ସେ ଆସିଲେ ଯାଇକି ଆଣିବେ। ମୁଁ କହିଲି ଆରେ ଏତେ ଦିନ ଆଉ ୱେଟ୍ କରିହେବନି, ତ ମୁଁ ସେଥିପାଇଁ ଯାଇକି ନେଇକି ଆସିଲି। ଯଦି ସିଏ ନେକ୍ସଟ ଟାଇମ୍ ଆଣିବେ ତାହେଲେ ପୁଣି ଖିଆ ହେବ। ଆଉ ବହୁତ ହି ବଢ଼ିଆ ଲାଗିଲା ମାଛଟା, ବହୁତ ହି ଟେଷ୍ଟ ଥିଲା। ପାମ୍ପଲେଟ୍ ମାଛ ତ ବେସିକାଲି ଟେଷ୍ଟ ଲାଗେ, ସେଥିପାଇଁ ତ ଅଧିକା ପଇସା ଆଉ ଏତେ ଚାହିଦା ସେ ମାଛର। ଆଉ ତାପରେ ଆଜି ଦିନଟା ଏମିତି, ମାନେ ସକାଳେ ମାଛ, ରାତିରେ ମାଛ, ଆମେ 2 ଜଣ ଯାକ, ଆମେ ସରି 3 ଜଣ ଆମେ ଖାଇଦେଲୁ, କିଲେ ମାଛ ଖାଇଦେଲୁ, ପମ୍ପଲେଟ୍ ମାଛ ଖାଇଦେଲୁ। ସେ ପାମ୍ପଲେଟ୍ ମାଛ ବୋଲି ଖାଇ ହେଇଗଲା, ଅଲଗା ମାଛ ହେଇଥିଲେ ଏତେ ଖାଇ ହେଇନଥାନ୍ତା। ତ ଯାହା ବି ହଉ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଜଲ୍ଦି ଜଲ୍ଦି 100Kରେ ପହଞ୍ଚିବା। ଆଉ ଆପଣମାନେ କହୁଥିଲେ ଯେ ଗୋଟେ, ମୁଁ କିଛି କମେଣ୍ଟ ଦେଖୁଥିଲି ଯେ ଗୋଟେ କିଛି ଗୋଟେ ଗିଭୱେ କରନ୍ତୁ, ତ ଗିଭୱେ ସେଟା ଅଛି, ପ୍ଲାନ୍ ଅଛି, ମୁଁ ସେଟା ଗୋଟେ ଆନାଉନ୍ସମେଣ୍ଟ କରିବି, ଆପଣମାନଙ୍କୁ କହିବି। ସେଟା ଏବେ ଆକ୍ଚୁଆଲି ଏତେ ବ୍ୟସ୍ତ ଭିତରେ ରହୁଛୁ, ଏ ଭଲ ମନ୍ଦ ସବୁ ଚାଲିଛି, ତ ସେଟା ଗୋଟେ କହିବି ଆପଣମାନଙ୍କୁ। ହଁ, କିନ୍ତୁ ତା ପୂର୍ବରୁ ଆପଣମାନେ ସବୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେଉଁମାନେ ସବସ୍କ୍ରାଇବର ଥିବେ ସେଇମାନେ ହିଁ ତାର ବେନିଫିଟ୍ସ ପାଇବେ। ତାର ଗୋଟେ ବଡ଼ ଆନାଉନ୍ସମେଣ୍ଟ ମୁଁ କରିବାକୁ ଯାଉଛି, ଆଗକୁ କହିବି ଯେ ସେଟା କେତେ ଇଏରେ ସେଟା ମାନେ ମୁଁ ସେଟାକୁ ଯେଉଁ ଗିଭୱେଟା ରହିବ ସେଟା କେମିତି କ'ଣ ହେବ ସେଟା ପ୍ଲାନ୍ କରିବି, ସେଟା ପ୍ରପର୍ ପ୍ଲାନ୍ କରିକି ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।